ହାଇ ଫ୍ରେଣ୍ଡସ୍, ମୁଁ ବିପିନ, ଇଏ ମୋର ସାଙ୍ଗ ଦୋସ୍ତ ସୁନୀଲ ଆଣ୍ଡ ବାପୁଜୀ, ମାନେ ମୋ ମୈତ୍ରେ ଆଉ ପାଖରେ ଅଛନ୍ତି ବର୍ତ୍ତମାନ। ଦେଖ ପଛରେ ଆରତ। ଆମେ ଆଜି ଆସିଛୁ କୋଟଗଡ଼ ବୁଲିବା ପାଇଁ। କୋଟଗଡ଼ ବହୁତ ସୁନ୍ଦର ପ୍ଲେସ୍ ଗୋଟେ, ଯୋଉଠି ଫିଲ୍ମ ସୁଟିଂ ମଧ୍ୟ ହେଉଛି। ଆପଣ ଦେଖୁଛନ୍ତି, ମୁଁ ଉପରେ ମିନାର ଉପରେ ଅଛି, ତଳ ଭିଡ଼ିଓ ସୁଟିଂ କରୁଛି। ଏବେ ଉପରକୁ ଯିବା, ଚାଲନ୍ତୁ ଯିବା, ଦେଖିବା ଟୋଟାଲ ଏଣ୍ଟାୟାର ସେ ଭିତରେ କ'ଣ କ'ଣ ଅଛି ସବୁ ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି ଦେଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ପଥରକୁ କାଟିକି, ଗୋଟେ ପାହାଡ଼କୁ କାଟିକି ପଥର କେମିତି ସୁସଜ୍ଜିତ କରିଛନ୍ତି ବା ଡେକୋରେଟ୍ କରିଛନ୍ତି ଆପଣ ଦେଖୁଛନ୍ତି। ଆଉ ଭିତରେ ଶଗଡ଼ ଗାଡ଼ି ବା ଜଣେ କୃଷକ ଶଗଡ଼ ନେଇକି ଯାଉଛି, ତାକୁ ସିମେଣ୍ଟରେ କରିଛନ୍ତି, ତା ସହିତ ପାଣି କରି ପଥରରେ କାଟିକି ତାକୁ ଉପରକୁ ମୁଣ୍ଡିଆ ଉପରକୁ ଯିବା ପାଇଁ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ଟିକନିକ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଗୋଟେ ବି ମିସ୍ କରିଯିବେ। ଯଦି ସିନ୍ ବା କୌଣସି ଦୃଶ୍ୟ ଯଦି ମିସ୍ କରିଯିବେ, ମେ ବି ଜାଣିପାରିବେନି। ତ ଟିକନିକ୍ କରି ଦେଖନ୍ତୁ କ'ଣ ଅଛି ଭିତରେ, କୋଟଗଡ଼ ଭିତରେ ଆପଣ ଡିଟେଲ୍ସ। ଆମେ ତ ବହୁତ ଦୂରରୁ, ପ୍ରାୟ 40 କିଲୋମିଟର ଡିଷ୍ଟାନ୍ସରୁ ଆସିଥିଲୁ କେବଳ ଏଠିକି ବୁଲିବା ପାଇଁ। ତ ଯେତେବେଳେ ଭଲ ଲାଗିଲା, ମୁଁ ଦେଖିଲି ଭିଡ଼ିଓଟି ଭଲ ଲାଗୁଛି, ମୁଁ ଭାବିଲି କି ସମସ୍ତଙ୍କୁ ଏଇ ଜାଗାଟା ଦେଖିବାକୁ ଦେଖେଇବା, ସେଥିପାଇଁ ଭିଡ଼ିଓଟା ବନେଇଛି ମୁଁ। ସୋ ଆପଣ ମାନଙ୍କ ପାଇଁ ହିଁ ଭିଡ଼ିଓଟା ବନା ହେଇଛି, ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ହେଉଛି ପ୍ରଥମ ଗେଟ୍, ଯେତେବେଳେ ଏଣ୍ଟ୍ରି କରାହବ ଗେଟ୍ର ପ୍ରଥମ ରୋଡ଼ ଏଇଟା। ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଏଇଟା ହେଉଛି ଫାଷ୍ଟ ରୋଡ଼। ଆମେ ଯାଉଛେ ବର୍ତ୍ତମାନ ସେ ରୋଡ଼ ଭିତରେ ବା ପାର୍କ ଭିତରେ ବୁଲୁଛେ କୋଟଗଡ଼। ଏଇଟା ଲେଖା ହେଇଛି ଆମର ହିଲ୍ ସାଇଡ୍ ଷ୍ଟେସନ ତ ନୁହଁ, ହିଲ୍ ସାଇଡ୍ ପାର୍କ। ଦେଖନ୍ତୁ କେମିତି ନ୍ୟାଚୁରାଲ ଫ୍ଲାୱାର ସବୁ ଅଛି ଭିତରେ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେ ଜଣେ କୃଷକ ଶଗଡ଼ରେ ବସିକି କେମିତି ଧାନ ଲୋଡ କରିକି ନେଇକି ଯାଉଛି, ଇଏ ହେଉଛି ତାର ଦୃଶ୍ୟ। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ଟୋଟାଲ ପାହାଡ଼ଟା ଥିଲା, ପାହାଡ଼କୁ କାଟିକି ଏମିତି ପଥରରେ ସଜ୍ଜିତ କରିଛନ୍ତି। ଏଇଟା ହେଉଛି ମିନାର। ଉପରକୁ ଚଢ଼ିକି ଆପଣ ଯାଇକି ସବୁ ଟୋଟାଲ ଏଣ୍ଟାୟାରକୁ ଆପଣ ଦେଖିପାରିବେ। ଭିତରେ ଯେଉଁମାନଙ୍କର ଦେଖିବେ କୌଣସି ପାର୍ଟି, ମ୍ୟାରେଜ ପାର୍ଟି ହଉ, ବାର୍ଥଡେ ପାର୍ଟି ହଉ, ସେଲିବ୍ରେସନ କରିବାକୁ ଚାହୁଁଛନ୍ତି ବା କୌଣସି ଇଭେଣ୍ଟ ପ୍ରୋଗ୍ରାମ ହଉ, ଭିତରେ ବହୁତ ବଢ଼ିଆ ଇଭେଣ୍ଟ ପାଇଁ ବହୁତ ସ୍ପେସ୍ ଅଛି ମଧ୍ୟ, ଡିଜାଇନ୍ ଅଛି କରିବା ପାଇଁ ବା ଡେକୋରେଟ୍ କରିବା ପାଇଁ। ସେ ଭିତରେ ସବୁ କିଛି ଅଛି, ପାର୍କ ଅଛି, ଛୋଟ ପିଲାମାନଙ୍କୁ ନେଇକି ବି ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ। ସବୁ କିଛି କରିବା ପାଇଁ ଭିତରେ ସବୁ ଫ୍ୟାସିଲିଟି ଅଛି। ଆଉ ସବୁଠୁ ଭଲ କଥା ହେଉଛି, ଆପଣ ଉପରକୁ ଯିବେ, ବସିବେ, ମାନେ ପାହାଡ଼ ଉପରେ ବସିବେ। ସେଇଟା ପୁଣି ଡେକୋରେଟ୍ କରାହେଇଛି, ପଥରକୁ କାଟିକି ଡେକୋରେଟ୍ କରାହେଇଛି। ଆପଣ ଚଢ଼ିକି ସେଠି ବସିବେ, ଫଟୋ ଉଠାଇବାକୁ ତ, ଭିଡ଼ିଓ ବନେଇବାକୁ ତ ବହୁତ ବଢ଼ିଆ, ରିଲ୍ସ ବନେଇବା ତ ଏକ୍ସଲେଣ୍ଟ। Because ଏଠି ଆପଣ ଦେଖିବେ ରାମଜୀ ଫିଲ୍ମ ସୁଟିଂ ମଧ୍ୟ ହେଇଥିଲା ଏଇ କୋଟଗଡ଼ରେ। ଆପଣ ଏଇ କୋଟଗଡ଼କୁ ଆସିବା ପାଇଁ ହେଲେ ଆପଣ ଆସିବେ, ଟୁୱାର୍ଡସ୍ ଆସୁଛନ୍ତି ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ ବାଟରେ ପଡ଼ିବ ରାଜସୁନାଖେଳା ପଡ଼ିବ। ରାଜସୁନାଖେଳାରୁ ଆପଣ ଲେଫ୍ଟ ଟର୍ନ ନେବେ। ସେଇଟା ରାଜସୁନାଖେଳାରୁ ଟୁୱାର୍ଡସ୍ ଆପଣ ଯିବେ ଯଦି ରଣପୁର ଆସୁଛନ୍ତି, ତ ରାଜସୁନାଖେଳାରୁ ମାତ୍ର 4 କିଲୋମିଟର ବା ଭିତରେ ପଡ଼ିବ, ସେଇଠି ପଡ଼ିବ ହିଁ କୋଟଗଡ଼। ଆପଣ ସେଇଠିକି ଆସିବେ, ଦେଖିବେ ଏଇ ଦୃଶ୍ୟଟା ବା ଏଇ ଯେଉଁ ପାର୍କ ଅଛି, ଆପଣ ଦେଖିବେ ହିଲ୍ ସାଇଡ୍ ପାର୍କ। ଭିତରେ ରେଷ୍ଟୁରାଣ୍ଟ ବି ଅଛି, ଆପଣ ଚାହିଁଲେ ରେଷ୍ଟୁରାଣ୍ଟ ମଧ୍ୟ ଖାଇପାରିବେ, ନିଜ ମନପସନ୍ଦର ଖାଦ୍ୟ ମଧ୍ୟ ସେଇଠୁ ଖାଇପାରିବେ। ମୁଁ ଆଜି ମୋ ସାଙ୍ଗ ସୁନୀଲ ଏବଂ ମୈତ୍ରଙ୍କ ସହିତ ଯାଇଥିଲି। ତା ସହିତ ଆମ ସହିତ ଥିଲା ଆମର ବିଏଡ଼ର ଫ୍ରେଣ୍ଡ ଜଣେ ଅଛନ୍ତି, ସାନ ଭାଇ ଏବେ ଋଷିକେଶ। ଆମେ ତାଙ୍କୁ ଗେଲାରେ ବା ସ୍ନେହରେ ତାଙ୍କୁ ଆର୍ତ ବୋଲି ଡାକୁଛୁ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପାହାଡ଼କୁ କାଟି କେମିତି ଉପରକୁ ଯିବା ପାଇଁ ରାସ୍ତା ବନେଇଛନ୍ତି। ଏ ସାଇଡ଼ରେ ଦେଖୁଛନ୍ତି ସବୁ ପଥର ସବୁ ଖଞ୍ଜି, ପଥର ଖଞ୍ଜି ଖଞ୍ଜି ତାକୁ ସଜ୍ଜିତ କରିଛନ୍ତି। ତ ସାଙ୍ଗମାନେ ଉପରକୁ ଚଢ଼ିକି ଯାଉଛନ୍ତି, ଦେଖନ୍ତୁ ମିନାର ଉପରକୁ ଟୋଟାଲ। ମୋତେ ସେଠୁ ଡାକିଲେ, କହିଲେ କ୍ୟାମେରା କର। ମୁଁ ମୋ ମୋବାଇଲରେ କ୍ୟାମେରା କରିଥିଲି, ଡିଟେକ୍ଟ କରିଥିଲି ଭଲସେ ଅବଶ୍ୟ, ଯେତିକି ଦେଖିପାରୁଛନ୍ତି ଆପଣ। ମୋତେ ତ ଗୋଟେ ନୂଆ ଏରିଆ ବା ନୂଆ କୌଣସି ଗୋଟେ ରାଜ୍ୟକୁ ଗଲା ପରି ଲାଗୁଥିଲା ଏଠି ଯେଉଁ ଦୃଶ୍ୟ ହେଇଛି ଦେଖିଲା ପରେ, ଯେ ଆମ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଏମିତି ଗୋଟେ ପ୍ଲେସ୍ ଅଛି ଯେଉଁଟାକି ମୁଁ ଆଜି ମଧ୍ୟ ଜାଣିନଥିଲି। ସୋ ଆଜି ଜାଣିଲି। Thanks ମାଇ ଫ୍ରେଣ୍ଡ ମୈତ୍ରେୟ, ସେ ମୋତେ ଆଜି ଡାକିଲେ କି ଆଜି କୋଟଗଡ଼ ଯିବା, ଆଜି ସେଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେ ବଢ଼ିଆ ପାର୍କଟେ ଅଛି। ମୁଁ ଭାବିଲି କି ହଁ, ନର୍ମାଲ ଯେମିତି ପାର୍କ ଥିବ ସେଠି ହିଁ ଥିବ ବୋଲି। ବଟ୍ ଏଠିକି ଆସିଲା ପରେ ଦେଖିଲି କି ପୁରା ସମ୍ପୂର୍ଣ୍ଣ ଟିକେ ଅଲଗା।
ଭିନ୍ନ ଧରଣ ପାର୍କ ଇଏ ଗୋଟେ, ଯେଉଁଠିକି ସବୁ ପ୍ରକାର ଆଭେଲେବୁଲ୍ ଅଛି। ଇଭେଣ୍ଟ କରିଠୁ ଆରମ୍ଭ କରି ଯେତେ ପ୍ରକାର ଆପଣ ଡିଜାଇନ୍ ଅଛି, ଏଇଠି ହିଁ ସବୁ ହିଁ ପାଇବେ ଆପଣ। ଦେଖନ୍ତୁ, ଚଢ଼ିକି ବର୍ତ୍ତମାନ ସେ ମିନାର ଉପରକୁ ମୁଁ ଯାଉଛି ଏବେ। ଏମିତି ବୁଲି ବୁଲି ଯିବାକୁ ପଡ଼ିବ। ସେ ମିନାର ଉପରକୁ ଯିବା ପାଇଁ ହେଲେ ଆପଣଙ୍କର ପାହାଚ ହେଇନି, ପୁରା ସ୍ଲୋପ୍ କରାହେଇଛି, ସେ ସ୍ଲୋପରେ ଯିବାକୁ ପଡ଼ିବ। ଇଏ ହେଉଛି ମିନାର ଉପରର ସମ୍ପୂର୍ଣ୍ଣ ଦୃଶ୍ୟ। ଉପରେ ଠିଆ ହେଇକି ଟୋଟାଲ ଭିଡ଼ିଓଟାକୁ ମୁଁ ବନେଇଥିଲି। ତଳେ ସବୁ ଯେମିତି ଆପଣ ଡ୍ରୋନ୍ କ୍ୟାମେରା ଉପରେ ଉଡ଼ିକି ଯେମିତି କ୍ୟାମେରା କରେ, ତ ମୁଁ ସେଠି ଚେଷ୍ଟା କରିଥିଲି କି ମୋବାଇଲରେ ସେମିତି କରିବା ପାଇଁ। ଆପଣ ଦେଖନ୍ତୁ ଟୋଟାଲ ଭ୍ୟୁଟା, ଏଇଟା ହେଉଛି ସେ କୋଟଗଡ଼ର ଭ୍ୟୁ। ଯେମିତି ବି ଯେଉଁ ଆଇଡ଼ିଆରେ ବନେଇଛନ୍ତି, ଯିଏ ବି ଏଇ ପାର୍କଟା ବନେଇଛନ୍ତି, ତ ତାଙ୍କୁ ଆମେ ଧନ୍ୟବାଦ ଦେବା କି ବହୁତ ବଢ଼ିଆ ଭାବରେ ଏଟାକୁ ଡେକୋରେଟ୍ କରିଛନ୍ତି। ଆପଣ ଏଠି ଦେଖନ୍ତୁ, ନ୍ୟାଚୁରାଲ ଜିନିଷ ପାଇବେ ୱିଥ୍ ଆପଣ ଯେମିତି ନ୍ୟାଚୁରାଲ ବାଦ ଆପଣ ଯାହା ବି ବର୍ତ୍ତମାନ ଡିଜାଇନ୍ ଏବେ ସବୁ ଆଧୁନିକ ଶୈଳୀରେ ସବୁ ଯେଉଁ ଯେମିତି ଡେକୋରେଟ୍ କରାଯାଇଛି। ଯେମିତି କହୁଥିଲି କି ଆପଣଙ୍କର ଶଗଡ଼ ଗାଡ଼ିରେ ଜଣେ ବସିକି ଯାଉଛି, ଧାନ ନେଇକି ଯାଉଛି, ଆପଣ ରିଅଲ ଜୀବନ୍ତ ଭଳିଆ ଲାଗୁଛି। ସବୁଠି ମଜା କଥା ହେଉଛି କି ମୁଁ ଯେତେବେଳେ ସେ ଶଗଡ଼ ଗାଡ଼ି ପାଖକୁ ଗଲି, ମୋତେ ଲାଗିଲା କି ସତରେ ଯେମିତି ଯେଉଁ ବଳଦ ବନ୍ଧା ହେଇଛନ୍ତି, ସେ ମାରିଦେବ କି। ତ ଆମେ ଭୟ କରିଯାଇଥିଲୁ। ମୋ ମୈତ୍ରୀ ମାନେ ବାପୁଜୀ, ସିଏ ବି ଭୟ କରିଯାଇଥିଲେ, ମୁଁ ବି ଭୟ କରିଯାଇଥିଲି। ମାନେ ଏମିତି ଜୀବନ୍ତ ଭଳିଆ ଲାଗୁଥିଲା ସେଠି। କିନ୍ତୁ ସେଇଟା ତିଆରି ହେଇଛି ପୁରା ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ଆପଣଙ୍କୁ ଜୀବନ୍ତ ଭଳିଆ ସବୁ ଲାଗୁଛି। ଆଉ ସେଠି ଅଛି ଦେଖିବେ, ଗୋଟେ ହରିଣଟି ଆସିକି ପାଣି ପିଉଛି, ତା ପଛ ଗୋଟେ ବାଘ ଛପି ଛପି ଆସୁଛି ତାକୁ ଶିକାର କରିବା ପାଇଁ। ମୁଁ ଯେତେବେଳେ ହଠାତ୍ ଦେଖିଥିଲି, ମୁଁ କହିଲି, ଆରେ ସତରେ ବାଘ ନା କ'ଣ? ପୁରା ଏମିତି ନ୍ୟାଚୁରାଲ ଭଳିଆ ତାକୁ ତିଆରି କରୁଛନ୍ତି, ଆପଣ ବିଲିଭ୍ କରିବେନି କି ସିମେଣ୍ଟ ବୋଲି। ଏଇଠି ଦେଖନ୍ତୁ କେମିତି ମରୁଭୂମିରେ ଗଛ ଉଠିଲା ଭଳିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣ। ଏଇ ସବୁ ସିମେଣ୍ଟରେ ବନେଇଛନ୍ତି, କିନ୍ତୁ ଗଛ ଆଉ ଫ୍ଲାୱାର୍ସ ଯାହା ଲାଗିଛି ଏଠି ସବୁ ଇଏ ପୁରା ରିଅଲ। ଆଉ ଯାହା ଦେଖୁଛନ୍ତି ସବୁ ସିମେଣ୍ଟରେ ତିଆରି ହେଇଛି। ଆଉ ଯେତେ ପ୍ରକାର ଫୁଲ ଗଛ ଦେଖୁଛନ୍ତି ସବୁ ଇଏ ପୁରା ନ୍ୟାଚୁରାଲ, ଇଏ ରିଅଲ ଜିନିଷ। ଏଥିରେ କୌଣସି ମାନେ ମିଛ ନାହିଁ କି ଏଥିରେ ସିମେଣ୍ଟ ନାହିଁ, ସିମେଣ୍ଟରେ କରିନାହାନ୍ତି, ଏଇଟା ସବୁ ରିଅଲ। ଏଇଟା ଦେଖନ୍ତୁ ପାର୍କଟା, ଛୋଟ ପିଲାମାନଙ୍କର ପାର୍କ ଏଇଟା। ଏଠି ଛୋଟ ପିଲାମାନେ ଖେଳିପାରିବେ। ଗୋଟେ ଦେଖନ୍ତୁ, ଗୋଟେ ସିମେଣ୍ଟରେ ଗୋଟେ ବନା ହେଇଛି ହେଲିକପ୍ଟର। ଦେଖନ୍ତୁ ହେଲିକପ୍ଟର ବଢ଼ିଆ ଲାଗୁଛି ଏଇଟା। ମୁଁ ଭାବିଥିଲି ଏଇଠି ସେଠୁ ଫଟୋ ଉଠାଇବା ପାଇଁ, କିନ୍ତୁ ସେଠି ଯେଉଁମାନେ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, କହିଲେ ନାଇଁ, ଏଇଟା ଛୋଟ ପିଲାମାନଙ୍କର, ଉପରକୁ ପଡ଼ିଲେ ଭାଙ୍ଗି ଯାଇପାରେ, ସେଥିପାଇଁ ଆମେ ଯାଇନଥିଲୁ ଭିତରକୁ। ଏଠି ଦେଖନ୍ତୁ ଭିତରେ କେତେ ସୁନ୍ଦର ଘରଟିଏ ବନେଇଛନ୍ତି। ଇଏ ପୁରା ଏଇ ଘରଟାକୁ ଦେଖିଲେ ମୋର ହଠାତ୍ ପିଲାଦିନ କଥା ମନେ ପଡ଼ିଯାଉଥିଲା କି ଆମେ ପାଠ ପଢ଼ିଲା ବେଳେ ସେତେବେଳେ ରଙ୍ଗ ରଙ୍ଗୀନ ବା କଲରଫୁଲ ବୁକ୍ସ ସବୁ ଆସେ, ସେଥିରେ ଏମିତି ସବୁ ଚିତ୍ର କରି ବା ଚିତ୍ର ଥାଏ। ମୋତେ ଲାଗିଲା କି ସେଭଳିଆ ଯେ ଏଇଭଳିଆ ଚିତ୍ର ସେତେବେଳେ ହୁଏ। ଆଉ ଆଦିବାସୀ ମାନେ ସେତେବେଳେ ତାଙ୍କ ଘର ଗୁଡ଼ାକ କେଉଁ ଟାଇପ୍ର କରୁଛନ୍ତି, ଏଇଟା ଦେଖିଲା ପରେ ସେଭଳିଆ କାହିଁ ମୋର ମନେ ପଡ଼ିଗଲା, ଏମିତି ଦୃଶ୍ୟଟା ସେମିତି ଲାଗୁଥିଲା। ଏବେ ଦେଖିବା ଆମେ ଯିବା ସେଇ ଯେଉଁ ମୁଁ କହୁଥିଲି ଇଭେଣ୍ଟ କଥା କହୁଥିଲି ଆପଣଙ୍କୁ, ସେଠି ଯେଉଁ ଇଭେଣ୍ଟ କରିବା ପାଇଁ ସବୁ ପ୍ରୋଗ୍ରାମ ବନେଇବା ପାଇଁ ସବୁ ସ୍ପେସ୍ ବନା ହେଇଛି, କ'ଣ ସବୁ ଡେକୋରେଟ୍ ଆଗରୁ ବନା ହେଇଛି, ସେଠିକି ଆମେ ଯିବା ବର୍ତ୍ତମାନ। ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍ତୁ, ଶେଷ ଜଷ୍ଟ ଆଉ ଅଳ୍ପ ସମୟ ରହିଲା, ଭିଡ଼ିଓଟା ଏଣ୍ଡ ହେଇପାରିବ। ତ ଆପଣମାନଙ୍କର ସହଯୋଗ ରହିବା ଦରକାର। ଯେଉଁ ଭିଡ଼ିଓ ବି ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏ ଭିଡ଼ିଓ ଗୁଡ଼ା ଆମକୁ ଭଲ ଲାଗୁଛି। ତ ମୁଁ 100% ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆମ ଚ୍ୟାନେଲ ଏବେ ବି ନୂଆ ଆସିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େନି। ତ ଆପଣମାନେ ଭିଡ଼ିଓ ଦେଖିବେ, ଏଣ୍ଟରଟେନମେଣ୍ଟ ନେବେ, କିଛି ଶିଖି ବି ପାରିବେ। ଯଦି ଏଜୁକେସନାଲ ଭିଡ଼ିଓ ଗଲା ବା ମୋଟିଭେସନାଲ ଭିଡ଼ିଓ ଗଲା, କିଛି ଶିଖିବେ, ତା ସହିତ ଆମକୁ ସପୋର୍ଟ ମିଳିବ କି ଆପଣଙ୍କ ହେଲ୍ପରେ ଆମେ ଆଗକୁ ଯାଇପାରିବୁ। ଏ ସିଓର କି ଆପଣମାନଙ୍କର ସହଯୋଗ ହିଁ ଦରକାର, ଆମେ ଆଗକୁ ନହେଲେ ଆପଣଙ୍କ ବିନା କେବେ ବି ଆମେ ଆଗକୁ ଯାଇପାରିବୁ ନାହିଁ। ସୋ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ କରିବେ। ଲାଇକ୍ଟେ ବି କରିବାକୁ ପଇସା ପଡ଼ିବନି, ଜଷ୍ଟ ଖାଲି କ୍ଲିକ୍ କରିବାର ଅଛି, ଲାଇକ୍ଟେ କରିବେ। ସେୟାର କରିବାକୁ ମେ ବି ଆପଣଙ୍କୁ ପରିଶ୍ରମ ଲାଗିପାରେ, ଫିର୍ ବି ଟିକେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କରୁଛି, ଆପଣ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା କି ଭିଡ଼ିଓ ଗୁଡ଼ା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସୋ ସମସ୍ତେ ଜାଣିପାରିବେ, ଦେଖିପାରିବେ ଭିଡ଼ିଓ।
ତ ଏବେ ଦେଖନ୍ତୁ, ମୁଁ ଯୋଉ କହୁଥିଲି, ଏବେ ସେଇଟା ପ୍ଲେସ୍କୁ ଆମେ ପହଞ୍ଚି ଯାଇଛେ, ଇଭେଣ୍ଟ ପ୍ଲେସ୍। ଏଇଟା ଦେଖନ୍ତୁ, ଯେମିତି ଆପଣ ବଡ଼ ବଡ଼ ଇଭେଣ୍ଟସ୍ ଗୁଡ଼ା ହେଉଛି, କେମିତି ଷ୍ଟେଜ୍ ଅଲରେଡ଼ି ଅଛି ଆପଣଙ୍କ ପାଇଁ, ଷ୍ଟେଜ୍ ବନା ହେଇଯାଇଛି। ଆପଣ ଯାହା ଗଲେ ଖାଲି ଯେତେବେଳେ ଲାଇଟ୍ ସାଉଣ୍ଡ ନେଇକି ଯିବେ, ଖାଲି ଯାହା ଡେକୋରେଟ୍ କରିବେ ବା ସାଉଣ୍ଡ ଲଗେଇବେ। ଏଇଟା ଘରଟି ବି ଅଛି, ଯାହା ଆପଣ ରହିପାରିବେ, ରେଷ୍ଟ ବି ନେଇପାରିବେ। ରୋଷେଇ ପାଇଁ ଏଇଟା ବି ବ୍ୟବସ୍ଥା ଅଛି। ଆପଣ ଯଦି ଏଇଟା ଦେଖନ୍ତୁ, ସେ ମଣ୍ଡପଟା, ଯୋଉ ଇଭେଣ୍ଟ ମଣ୍ଡପଟା, ଏଠି ସେଇ ମଣ୍ଡପରେ ଡେକୋରେଟ୍ କରୁଛନ୍ତି ଲାଇଟ୍ ସାଉଣ୍ଡ ଫୁଲରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ସଜ୍ଜିତ କରୁଥିଲେ। ଏଇଟା ହଉଛି ସେ ଷ୍ଟେଜଟା, ଯୋଉ ଷ୍ଟେଜରେ ଆପଣ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବେ ସବୁ, ମ୍ୟାରେଜ ହଉ, ଆପଣଙ୍କର ବାର୍ଥଡେ ହଉ ବା ଅଲଗା କୌଣସି ମିଟିଂ ହଉ ଆପଣଙ୍କର। ଏଇଟା ସେଇ ରୁମଟା ଆପଣ ଦେଖୁଛନ୍ତି। ସୋ ଭିଡ଼ିଓଟି ଆପଣଙ୍କୁ I Hope ଭଲ ଲାଗିଥିବ। ତ ଭଲ ଲାଗି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ଟେ ଦେବେ, ଆଉ ସବସ୍କ୍ରାଇବ ନଥିଲେ ସବସ୍କ୍ରାଇବ କରିବେ।